ଦେଶର ବିଧାୟକଙ୍କ ପାଖରେ ରହିଛି କେତେ ସମ୍ପତ୍ତି? ବର୍ତ୍ତମାନ ଦେଶର ବିଧାୟକଙ୍କ ସମ୍ପତ୍ତିକୁ ନେଇ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍ ଏକ ରିପୋର୍ଟ ଜାରି କରିଛି। ରିପୋର୍ଟ ଅନୁସାରେ ଦେଶର ମୋଟ 4001 ଜଣ ବିଧାୟକଙ୍କ ସମ୍ପତ୍ତିର ମୂଲ୍ୟ 54,545 କୋଟି ଟଙ୍କା ରହିଛି, ଯାହା ନାଗାଲାଣ୍ଡ, ମିଜୋରାମ ଓ ସିକ୍କିମର 2023-24 ଆର୍ଥିକ ବର୍ଷର ମିଳିତ ବଜେଟ ଠାରୁ ମଧ୍ୟ ଅଧିକ। ଏହି ତିନି ରାଜ୍ୟର ମୋଟ ବଜେଟର ପରିମାଣ 49,103 କୋଟି ଟଙ୍କା ରହିଥିବା ବେଳେ ବିଧାୟକଙ୍କ ସମ୍ପତ୍ତି ଏହାକୁ ବଳିଯାଇଛି। ତେବେ ଏଡିଆର୍ ପକ୍ଷରୁ ପ୍ରକାଶିତ ଏହି ରିପୋର୍ଟରେ ଦେଶର ସବୁ ବିଧାୟକଙ୍କ ମଧ୍ୟରୁ ବିଜେପି ବିଧାୟକଙ୍କର ସର୍ବାଧିକ ସମ୍ପତ୍ତି ରହିଛି। ବିଜେପିର 1356 ଜଣ ବିଧାୟକଙ୍କ ପାଖରେ ମୋଟ 16,234 ଟଙ୍କାର ସମ୍ପତ୍ତି ରହିଛି। ସେହିପରି 719 ଜଣ କଂଗ୍ରେସ ବିଧାୟକଙ୍କ ସମ୍ପତ୍ତି 15,798 କୋଟି ଟଙ୍କା ରହିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ସେହିପରି ଆନ୍ଧ୍ରପ୍ରଦେଶର ଶାସକ ଦଳ ୱାଇଏସ୍ଆର୍ କଂଗ୍ରେସର ମୋଟ 146 ଜଣ ବିଧାୟକଙ୍କ ସମ୍ପତ୍ତି 3379 କୋଟି ଟଙ୍କା ରହିଥିବା ବେଳେ ତାମିଲନାଡୁର ଶାସକ ଦଳ ଡିଏମ୍କେର 131 ଜଣ ବିଧାୟକଙ୍କ ପାଖରେ 1663 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେପଟେ ଦିଲ୍ଲୀ ଓ ପଞ୍ଜାବରେ କ୍ଷମତାରେ ଥିବା ଆମ୍ ଆଦମୀ ପାର୍ଟିର 161 ବିଧାୟକଙ୍କ ପାଖରେ 1642 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେହିପରି ଓଡ଼ିଶାର ବିଜୁ ଜନତା ଦଳର 113 ଜଣ ବିଧାୟକଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 523 କୋଟିରୁ ଅଧିକ ରହିଥିବା ଏହି ରିପୋର୍ଟରେ ସ୍ପଷ୍ଟ ହୋଇଛି। ତେବେ ଗତ ନିର୍ବାଚନରେ ବିଧାୟକମାନେ ଦାଖଲ କରିଥିବା ସତ୍ୟପାଠ ଆଧାରରେ ଏହି ସମ୍ପତ୍ତିର ପରିମାଣକୁ ହିସାବକୁ ନିଆଯାଇଛି। ରିପୋର୍ଟରେ କୁହାଯାଇଛି କି ଦେଶର 28 ରାଜ୍ୟ ଓ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ରହିଥିବା ମୋଟ ବିଧାୟକଙ୍କ ସଂଖ୍ୟା ହେଉଛି 4033। କିନ୍ତୁ ସେମାନଙ୍କ ମଧ୍ୟରୁ 4001 ଜଣ ବିଧାୟକଙ୍କ ସମ୍ପତ୍ତି ଆକଳନ କରାଯାଇ ଏହି ତଥ୍ୟ ପ୍ରକାଶ କରାଯାଇଛି। ତେବେ ରିପୋର୍ଟରେ 84 ରାଜନୈତିକ ଦଳ ଓ ସ୍ୱାଧୀନ ବିଧାୟକଙ୍କ ସମ୍ପତ୍ତି ଉଲ୍ଲେଖ ହୋଇଛି। ଆଉ ରିପୋର୍ଟ ଅନୁସାରେ ଦେଶର ପ୍ରତି ବିଧାୟକଙ୍କ ହାରାହାରି ସମ୍ପତ୍ତି 13 କୋଟି 63 ଲକ୍ଷ ଟଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।